ଯାଜପୁର ରୋଡ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସତ୍ୟସାଇ ବାବାଙ୍କର 99ତମ ଜନ୍ମଦିନ ଉତ୍ସବ ସତ୍ୟସାଇ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାତଃ ସମୟରୁ ଓମ୍କାର ଧ୍ୱନି, ସୁପ୍ରଭାତମ, ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ଦିବ୍ୟ ପ୍ରଶାନ୍ତି, ପତାକା ଉତ୍ତୋଳନ, ଲିଖିତ ଜପ ପୂଜା ଅର୍ଚ୍ଚନା କରାଯାଇଥିଲା। ତା ସହିତ ବ୍ୟାସନଗର ସହରରେ ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସାଇ ମନ୍ଦିରରୁ ବାହାରି ଗୋପବନ୍ଧୁ ଛକ ଦେଇ ସାଇ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ ଲକ୍ଷାର୍ଚ୍ଚନା, ଭଜନ, ଦିବ୍ୟ ପତାକା ଅବତରଣ, ନାରାୟଣ ସେବା, ପ୍ରସାଦ ସେବନ, 99 ଦୀପ ପ୍ରଜ୍ୱଳନ, ବେଦପାଠ, ଓମ୍କାର ଭଜନ, ଆଧ୍ୟାତ୍ମିକ ଆଲୋଚନା, କୃତଜ୍ଞତା କାର୍ଡ ଅର୍ପଣ ସହିତ ଜନ୍ମଦିନ କେକ୍ ସମର୍ପଣ କରି ବାଳ ବିକାଶ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ବାବାଙ୍କର ଝୁଲା ଜନ୍ମଦିନ ସଙ୍ଗୀତ କୃତଜ୍ଞତା ଅର୍ପଣ କରି ଶେଷରେ ସତ୍ୟସାଇ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ଏଥିରେ ସତ୍ୟସାଇ ସଂଗଠନର ସମସ୍ତ ଭାଇ ଭଉଣୀମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ବାବାଙ୍କର ଆଜି ଜନ୍ମଦିନ। ଆଜି ଆମେ ତାଙ୍କ ପାଇଁ ବହୁତ ଭଲରେ ପାଳୁଛୁ। ଆଉ ସକାଳୁ ଆମର ଷୋଡ଼ଶ ପୂଜା ହେଲା, ଆଉ ସଂକୀର୍ତ୍ତନ ହେଲା, ଆଉ ପତାକା ଉତ୍ତୋଳନ ହେଲା। ତାପରେ ଆମର ଲକ୍ଷାର୍ଚ୍ଚନା ଚାଲିଛି, ଆଉ ତାପରେ ଆମର ଅଛି ଭଜନ ଅଛି, ତାପରେ ଆମର ପ୍ରସାଦ ସେବନ। ଫେର ସନ୍ଧ୍ୟାବେଳକୁ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ଖୁସି ଅନୁଭବ କରୁଛୁ ବାବାଙ୍କୁ ଶିଷ୍ୟ ଗୁରୁ ଭାବିକି, ଆଉ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ସମସ୍ତେ ବାବାଙ୍କୁ ଅନୁସରଣ କରନ୍ତୁ, ବାବାଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆଉ ସମସ୍ତେ ବାବାଙ୍କ ପାଖକୁ ଆସନ୍ତୁ। ମାନବ ସେବା ହିଁ ମାଧବ ସେବା। ବାବା ଏଇ ବାର୍ତ୍ତା ହିଁ ଦିଅନ୍ତି ସମସ୍ତଙ୍କୁ। ଶ୍ରୀ ସାଇରାମ।
ସତ୍ୟସାଇ ବାବାଙ୍କର ଆଜି 99ତମ ଜନ୍ମ ଦିବସ ଏବଂ ଖାଲି ଆମ ସମିତିରେ ନୁହେଁ କିମ୍ବା ଭଜନ ମଣ୍ଡଳୀ ନୁହେଁ କିମ୍ବା ଓଡ଼ିଶା ନୁହେଁ ଏବଂ ପୁରା ଭାରତବର୍ଷ କୁହନ୍ତୁ, ବିଶ୍ୱରେ ଆଜି ଭଗବାନ ବାବାଙ୍କର ଯେଉଁ 164 କଣ୍ଟ୍ରିରେ ଭଗବାନଙ୍କର ଯେଉଁ ଲୀଳା ପ୍ରକଟ କରିଛନ୍ତି ଏବଂ ମାନବ ସେବା ମାଧବ ସେବାକୁ ବାଛି ନେଇ।
ଓମ୍ ଶ୍ରୀ ସାଇରାମ। ଆଜି ଭଳି ପବିତ୍ର ଦିନ ହେଉଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଦିବସ। ଆଜି ହେଉଛି 99ତମ ଜନ୍ମ ଦିବସ। ଯାଜପୁର ରୋଡ଼ ସମିତି, ଯେଉଁଟାକି ଆମ ଯାଜପୁର ଜିଲ୍ଲାରେ 12ଟି ସମିତି ଅଛି, ସେଥିରୁ ଯାଜପୁର ରୋଡ଼ ସେବା ସମିତି ଗୋଟିଏ। ତ ଏଇ ସମିତିରେ ଆମର ସକାଳୁ ଆଜି ଓଙ୍କାରମ ସୁପ୍ରଭାତମ ନଗର ସଂକୀର୍ତ୍ତନ ପରେ ଷୋଡ଼ଶ ଉପଚାର।